ଜାତୀୟ ସ୍ତରରେ ଚମକିଲେ ଜୟପୁରର ବିଜ୍ଞାନ ଶିକ୍ଷକ ଓମ ପ୍ରକାଶ ମିଶ୍ର। ସର୍ବଭାରତୀୟ ସ୍ତରରେ ଆଇସିଟି ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହୋଇଥିବା 25 ଜଣଙ୍କ ମଧ୍ୟରେ ସେ ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ ସେ ହେଉଛନ୍ତି ଜଣେ ମାତ୍ର ଶିକ୍ଷକ। ଖୁବ୍ ଶୀଘ୍ର ତାଙ୍କୁ ଦିଲ୍ଲୀରେ ସମ୍ମାନିତ ହେବେ। ଓମ ପ୍ରକାଶଙ୍କର ଏହି ସଫଳତାକୁ ନେଇ ପରିବାର ବେଶ୍ ଖୁସି ଥିବା ବେଳେ ତାଙ୍କ ପାଖକୁ ଏବେ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। କୋରାପୁଟ ଜିଲ୍ଲାକୁ ମିଳିଛି ବଡ଼ ସଫଳତା। ଜୟପୁର ସହରର ଶିକ୍ଷକ ତଥା ଆଇଟିସି ଶିକ୍ଷକ ପୁରସ୍କାର ପାଇଁ ହୋଇଛନ୍ତି ମନୋନୀତ। ଏପରି କମାଲ କରି ଦେଖାଇଛନ୍ତି ଜୟପୁରର ଶିକ୍ଷକ ଓମ ପ୍ରକାଶ। ଖୁବ୍ ଶୀଘ୍ର ରାଜ୍ୟର ଏକମାତ୍ର ଶିକ୍ଷକ ଭାବରେ ସେ ଦିଲ୍ଲୀରେ ସମ୍ମାନିତ ହେବେ। ସର୍ବଭାରତୀୟ ସ୍ତରରେ ସେ 25 ଜଣଙ୍କ ମଧ୍ୟରେ ମନୋନୀତ ହୋଇଛନ୍ତି। ଏହି ସମ୍ମାନ ପାଇବା ପରେ ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରଖିବେ ବୋଲି ସେ ପ୍ରକାଶ କରିଛନ୍ତି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ୍ୟ ପୁସ୍ତକରେ ଥିବା ସାରାଂଶକୁ କେବଳ ବୁଝାଉଛନ୍ତି ସତ, ହେଲେ ପାଠ୍ୟ ପୁସ୍ତକର କଠିନ ବିଷୟବସ୍ତୁକୁ ସରଳୀକରଣ କରି ଛାତ୍ରଛାତ୍ରୀଙ୍କୁ ସହଜରେ ବୁଝାଇବାର ନୂଆ ନୂଆ ଉପାୟ ଅବଲମ୍ବନ କରନ୍ତି ସେ। ଏଥିପାଇଁ ସେ ଅନେକ ପରିଶ୍ରମ କରିଛନ୍ତି। ସେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାମ କରୁଥିବା ବେଳେ ତାଙ୍କୁ ତାଙ୍କର ସ୍ତ୍ରୀ ସାଥ ଦିଅନ୍ତି ବୋଲି କହିଛନ୍ତି ଓମ ପ୍ରକାଶ।
ଜାତୀୟ ସ୍ତରରେ ଶିକ୍ଷକମାନଙ୍କ ପାଇଁ ମୁଖ୍ୟତଃ ଦୁଇଟି ପୁରସ୍କାର ଅଛି। ଗୋଟେ ନ୍ୟାସନାଲ ଆୱାର୍ଡ ଟୁ ଟିଚର୍ସ ଆଉ ଗୋଟେ National ICT Award to Teachers। National Award to Teachers ମୁଁ ପାଇସାରିଛି ଆଗରୁ। National ICT Award to Teachers ପାଇଁ ଆମେ ଅନଲାଇନରେ ଆପ୍ଲାଏ କରିଥିଲୁ ଏବଂ ଷ୍ଟେଟ୍ ଲେଭେଲରେ ପ୍ରତ୍ୟେକ ଷ୍ଟେଟ୍ରୁ ସ୍କ୍ରୁଟିନି ହେଇଥିଲା। ପ୍ରତ୍ୟେକ ଷ୍ଟେଟ୍ ପାଇଁ କୋଟା ଅଛି। ସେଇ ବେସିସ୍ରେ 30ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ 204 ଜଣ ଟୋଟାଲ ଯାଇଥିଲେ ନ୍ୟାସନାଲ ଜୁରି ନିକଟରେ ନିଜର ପ୍ରେଜେଣ୍ଟେସନ ଦେବା ପାଇଁ। ପ୍ରେଜେଣ୍ଟେସନ ବିଷୟବସ୍ତୁ ଥିଲା ଯେ ମୁଁ ଯେଉଁ ଆଇସିଟିକୁ ଇଣ୍ଟିଗ୍ରେଟ୍ କରିକିରି ମୋ ପାଠ ପଢ଼ାରେ କମ୍ୟୁନିଟିର, ସୋସାଇଟିର, ଶିକ୍ଷକମାନଙ୍କର ଏବଂ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କର କ'ଣ ବେନିଫିଟ୍ କରିଛି। ଏବଂ ସେଇଟା ପ୍ରାକ୍ଟିକାଲ ପ୍ରେଜେଣ୍ଟେସନ ଦେଲା ପରେ ଆମର 204 ଜଣ ଯେଉଁ ସର୍ବଭାରତୀୟ ସ୍ତରରୁ ଯାଇଥିଲେ, ସେଠି 2018 ମସିହା ପାଇଁ 25 ଜଣ ସିଲେକ୍ଟ ହେଲେ। ଏବଂ ଖୁସିର କଥା ହେଉଛି ଯେ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବରେ ମୁଁ ଏହି ପୁରସ୍କାରଟି ପାଇଛି। ଉଲ୍ଲେଖଯୋଗ୍ୟ ଏଥିରେ ଯେ ଏଇଟା 2004 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏହି ପୁରସ୍କାରଟି କେହି ପାଇନଥିଲେ। ମୁଁ ଭାବୁଛି ଏଇଟା ମୋର ଶିକ୍ଷକ ସମାଜମାନଙ୍କୁ ଆଗକୁ ପ୍ରେରଣା ଦବ, ଗୋଟେ ବାର୍ତ୍ତା ଯାଉ ସେମାନଙ୍କୁ ଯେ ଅଧିକରୁ ଅଧିକ ଓଡ଼ିଶାର ଶିକ୍ଷକ ଯେମିତି ନ୍ୟାସନାଲ ଆଇସିଟି ଆୱାର୍ଡ ଆଗକୁ ପାଆନ୍ତି।
ଆଉ ଏଇ ଯୋଉ ରେଜଲ୍ଟ ଆଜି ଯୋଉ ପହରଦିନ ଇମେଲରେ MHRD result ପଠେଇଥିଲେ, ଆକ୍ଚୁଆଲି ଏଇଟା NCERT ତରଫରୁ ଆସିଛି। ଆଉ ପ୍ରଥମ ଥର ତ ସିଏ ICT, sorry, national award ପାଇଥିଲେ। ତାପରେ ଏବେ ସେ ICT award ପାଇଛନ୍ତି। ସେଇଥିପାଇଁ ଆମେ ପୁରା ସମଗ୍ର ପରିବାର ବହୁତ ଖୁସି ଅଛୁ। କୋରାପୁଟ ଲୋକ ବି ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ସକାଳୁ ତ ଯେମିତିକି ସେ ଯୋଉ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତ ସେ ହେଡମାଷ୍ଟର ଭାବରେ ମଧ୍ୟ ସେ ଚାର୍ଜ ନେଇଛନ୍ତି। ତେଣୁକରି ସକାଳଠୁ ତ ସନ୍ଧ୍ୟା 6ଟା, ଅଲମୋଷ୍ଟ 6ଟା ପର୍ଯ୍ୟନ୍ତ ମଧ୍ୟ ସେ ସ୍କୁଲରେ ରହିଯାଆନ୍ତି ଏକ୍ସଟ୍ରା କାମ କରିବା ପାଇଁ। କିନ୍ତୁ ଆସିଲା ପରେ ସବୁବେଳେ ସେ ଟିକେ ଅଧଘଣ୍ଟା ଚିନ୍ତା କରନ୍ତି ଯେ ଏକ୍ସଟ୍ରା ମୁଁ କ'ଣ କରିପାରିବି, ଯେମିତିକି ଆମ କୋରାପୁଟ ଜିଲ୍ଲାର ଷ୍ଟୁଡେଣ୍ଟସ୍ ମାନଙ୍କୁ ଅପଲିଫ୍ଟ କରିହେବ। ସେଥିପାଇଁ ସେ ଆଜିର ଡେଟ୍ରେ ଯେମିତି ଆମେ ଜାଣିଛୁ, ପ୍ୟାଣ୍ଡେମିକରେ ଅନଲାଇନରେ ହିଁ ସବୁ କାମ ହେଇଥାଏ। ତ ସେ ଯୋଉ 5-6 ବର୍ଷରୁ ଏଇ ଯୋଉ କମ୍ପ୍ୟୁଟର୍ସ ଉପରେ କାମ କରୁଥିଲେ, ସେଟାକୁ ଆଉ ଟିକେ ଆଗେଇ ନେବା ପାଇଁ ବିଭିନ୍ନ ପ୍ରକାର ଆପାରେଟର୍ସ କିଣିବା, ଷ୍ଟାଣ୍ଡ, ରାଇଟିଂ ପ୍ୟାଡ୍, ତାପରେ ଇୟର କର୍ଡସ, ଏମିତି ବହୁତ ଜିନିଷ ଯାହା ଦରକାର ICT ପାଇଁ, ସେଇଟାକୁ ସବୁ କରିଲା ବାଦ ବିଭିନ୍ନ ସଫ୍ଟୱେର୍ସ ଲାଇକ୍ ଯେମିତିକି କ୍ୱେଶ୍ଚନ ପେପର, କେମିତି ଅନଲାଇନରେ ପିଲାମାନେ ଏକ୍ସାମ୍ସ ଦେଇପାରିବେ, କେମିତି ସେ ପଢିପାରିବେ, କେମିତି ଡାଉଟ୍ କ୍ଲିୟରିଂ ଆଟ୍ ୱାନ୍ସ ହେଇପାରିବ, ଏଇସବୁ ଜିନିଷ ପାଇଁ ମଧ୍ୟ ସେ ରାତି 2ଟା 3ଟା ପର୍ଯ୍ୟନ୍ତ କାମ କରୁଥିଲେ।
1998 ମସିହାରୁ ଓମ ପ୍ରକାଶ ନିଜ ଶିକ୍ଷକତା ଆରମ୍ଭ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ନିଜର କଠୋର ଅଧ୍ୟବସାୟ ଏବଂ ସାଧନା ଜାରି ରଖିଛନ୍ତି। ଏଥିପାଇଁ ସେ ପୂର୍ବରୁ ଅନେକ ଥର ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ଏବଂ ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଛନ୍ତି। 2017 ମସିହାରେ ନ୍ୟାସନାଲ ଆୱାର୍ଡ ଟୁ ଟିଚର ସମ୍ମାନରେ ସେ ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। 2018 ଜାତୀୟ ଆଇସିଟି ପୁରସ୍କାର ପାଇଁ ସେ ମନୋନୀତ ହୋଇଛନ୍ତି। ଏହି ପୁରସ୍କାରରେ ସ୍ଥାନ ପାଇଁ ଓଡ଼ିଶାର ପ୍ରଥମ ଶିକ୍ଷକ ଭାବେ ଗୌରବ ଅର୍ଜନ କରିଛନ୍ତି ଶିକ୍ଷକ ଓମ ପ୍ରକାଶ ମିଶ୍ର। ଗତ 2004 ମସିହାଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଏହି ସଫଳତା ମିଳିନଥିଲା। ଓମ ପ୍ରକାଶ ଏହି ସଫଳତା ଆଣି ସର୍ବଭାରତୀୟ ସ୍ତରରେ ରାଜ୍ୟ ଏବଂ କୋରାପୁଟ ଜିଲ୍ଲାକୁ ଗୌରବ ଆଣିଛନ୍ତି ବୋଲି କହିଛନ୍ତି ତାଙ୍କ ପୁଅ ସୂର୍ଯ୍ୟପ୍ରକାଶ ମିଶ୍ର। ଜାତୀୟ ସ୍ତରରେ ଦୁଇ ଦୁଇ ଥର ସମ୍ମାନିତ ହେବା ସୁଯୋଗ ପାଇ ଓମ ପ୍ରକାଶ ଏବେ ରାଜ୍ୟ ଏବଂ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୋଲି କହିଛନ୍ତି ଅବସରପ୍ରାପ୍ତ ଶିକ୍ଷାବିତ୍ ନୀଳାଞ୍ଚଳ ପ୍ରଧାନ।
ପ୍ରଥମେ ତ ମୁଁ ଏହା ହିଁ କହିବି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏବଂ ସବୁ ଶିକ୍ଷକ ମାନଙ୍କ ପାଇଁ ସେ ଗୋଟେ ପ୍ରେରଣା ଭାବରେ ବାହାରିଛନ୍ତି। କାରଣ ଜାତୀୟ ସ୍ତରୀୟ ଶିକ୍ଷକ ଓଡ଼ିଶାରୁ, କୋରାପୁଟ ଜିଲ୍ଲାରୁ ଦୁଇ ଦୁଇ ଥର ସେଇ ଆୱାର୍ଡ, ପ୍ରଥମେ ନ୍ୟାସନାଲ ଆୱାର୍ଡ ଏବଂ ଏଥର ICT integration in teaching ICT award to teachers ପାଇଛନ୍ତି। ସେ ଏହା ପାଇଁ ବହୁତ ପରିଶ୍ରମ ବି କରିଥିଲେ। ସଫ୍ଟୱେର୍ସ ଗୁଡାକ, ଅନଲାଇନ ସଫ୍ଟୱେର୍ସ, ଆଲଗୋଡୋ, ୱେବେକ୍ସ ଏଇସବୁ ବହୁତ ୟୁଜ କରିନା, ୟୁଟ୍ୟୁବରେ ଲାଇଭ କ୍ଲାସେସ୍ ଏକା କରିକି ରାତି ରାତି ଚେତା ରହିକି ନୂଆ ନୂଆ ସଫ୍ଟୱେର୍ସ ଯାକ ଶିଖୁଥିଲେ। ଏବଂ ତାଙ୍କର ଏଇ ପରିଶ୍ରମରେ ମୁଁ ଗୋଟେ ଛୋଟିଆ ଭାଗ ମଧ୍ୟ ଅଂଶଗ୍ରହଣ କରିଥିଲି। ସେଥିପାଇଁ ମୁଁ ମଧ୍ୟ ଜାଣିଛି ତାଙ୍କେ କେତିକି ପରିଶ୍ରମ କରିଥିଲେ। ଏବଂ ମତେ ବହୁତ ଖୁସି ଲାଗୁଛି ଯେ ଆଜି ଯେତେବେଳେ ତାଙ୍କେ ଆଉଥରେ କୋରାପୁଟ ଜିଲ୍ଲାରୁ ଏକମାତ୍ର ଶିକ୍ଷକ ଏବଂ ଓଡ଼ିଶା ସ୍ତରରୁ ଏକମାତ୍ର ଶିକ୍ଷକ ଭାବେ ଏଇ ପୁରସ୍କାର ପାଉଛନ୍ତି, ସେ କୋରାପୁଟ ଶିକ୍ଷକ ମାନଙ୍କ ପାଇଁ ଏବଂ ଛାତ୍ର ମଣ୍ଡଳୀ ପାଇଁ ଆଗକୁ ବହୁତ ବଡ ପ୍ରେରଣା ଭାବରେ ବାହାରିଛନ୍ତି।
ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ଆଇସିଟି ଆୱାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଆୱାର୍ଡ ସିଆଇଟି ଏନ୍ସିଆଇଟିର ଏମ୍ଏଚ୍ଆରଡି ଗାଇଡ଼ଲାଇନ୍ ଅନୁସାରେ ପ୍ରଦାନ କରାଯାଇଥାଏ ଏବଂ ଭାରତବର୍ଷରେ ସମୁଦାୟ 25 ଜଣ ଏହି ଆୱାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଇସିଟି ଆୱାର୍ଡ ସାଧାରଣତଃ ଛାତ୍ରଛାତ୍ରୀମାନଙ୍କୁ ଆଇସିଟି ଏଜୁକେସନ୍ ଉପରେ ପ୍ରଭାବିତ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ପ୍ରଦାନ କରାଯାଇଥାଏ। ଏଭଳି ଭାରତବର୍ଷର 25 ଜଣ ଶିକ୍ଷକ ପାଇବା ପାଇଁ ଏହି ଆୱାର୍ଡକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଡ଼ିଶାର ଏକମାତ୍ର ଶିକ୍ଷକ ସେ ହେଉଛନ୍ତି ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ମହୋଦୟ, ଯିଏକି ଆଜି ଆମ ସହର ପାଇଁ ଏକ ଗର୍ବର ବିଷୟ, ଆମ ଜିଲ୍ଲା ପାଇଁ ଗର୍ବର ବିଷୟ, ଆମ ଓଡ଼ିଶା ରାଜ୍ୟ ପାଇଁ ଗର୍ବର ବିଷୟ। ସେ ପୂର୍ବରୁ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ। ଆଶା କରି ନିଶ୍ଚିତ ଭାବରେ ତାଙ୍କର ଏଇଭଳି ସମ୍ମାନ ଦ୍ୱାରା ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉପକୃତ ହେବେ।
କୋରାପୁଟ ଜିଲ୍ଲା ଜୟପୁର ସହର ଶିକ୍ଷକ ଜାତୀୟ ସ୍ତରରେ ଦୁଇ ଦୁଇ ଥର ମନୋନୀତ ହେବା ଯେତିକି ସଂଘର୍ଷମୟ, ସେତିକି ପ୍ରେରଣାଦାୟୀ ମଧ୍ୟ। ଓମ ପ୍ରକାଶଙ୍କ ଭଳି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣନ୍ତୁ, ଏତିକି କାମନା। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।